ଜୟ ଢୋଲକିଆଙ୍କୁ ନେଇକିରି ବିଜେପି ଲାଭ କରିବା ପରିବର୍ତ୍ତେ ଲସ୍ରେ ହିଁ ଅଛି। ଆପଣ ଦେଖିଥିବେ, ଇତିମଧ୍ୟରେ ଅନେକ ମାନେ ଭାଇରାଲ ଅଡ଼ିଓ କ୍ଲିପ୍ ଆସିଲାଣି, ଯେଉଁଥିରେ ସରକାରୀ କର୍ମଚାରୀମାନଙ୍କୁ ସିଧାସଳଖ ଚାପ ପ୍ରୟୋଗ କରାହେଉଛି ଯେ ଆପଣ ବିଜେପି ପାଇଁ ଭୋଟ ମାଗନ୍ତୁ। କାର୍ଯ୍ୟକର୍ତ୍ତା ବର୍ତ୍ତମାନ ବିଜେଡ଼ି ମୁହାଁ ହେଲେଣି ପରା। ଆପଣ କେବେ ଦେଖିଛନ୍ତି ଯେ ଶାସକ ଦଳ ଥିବ ଆଉ ଗୋଟେ ବିରୋଧୀ ଦଳରେ ଆସିକିରି ମିଶ୍ରଣ ପର୍ବ ହେଉଥିବ? ଇତିହାସରେ କେବେ ହେଇଥିଲା ଯେ ବିଜେଡ଼ିରେ ମିଶ୍ରଣ ପର୍ବ ହେଉଛି, ବିଜେପି ନେତା ଆସିକିରି, ମାନେ ଶାସକ ଦଳର ନେତା ବିରୋଧୀ ଦଳରେ ମିଶୁଛନ୍ତି? କିନ୍ତୁ ପ୍ରଥମ କଥା ହେଉଛି ସେ ନୂଆପଡ଼ାରେ ଗୋଟେ ଅତ୍ୟନ୍ତ ରୋଚକ ସ୍ଥିତି ଅଛି ଏବଂ ମୁଁ ଯାହା ଖବର ନେଉଛି ଯେ 2024 ବେଳେ ନିର୍ବାଚନ ସ୍ଥିତି ଯାହା ଥିଲା, ଆପାତତଃ ସେଇ ଆଡ଼କୁ ଯାଉଛି। କଂଗ୍ରେସ ଏବଂ ବିଜେଡ଼ି ଭିତରେ ମୁକାବିଲା ବଢ଼ି ଚାଲିଛି ଏବଂ ବିଜେପି ଶାସକ ଦଳ ହେଇକରି ମଧ୍ୟ ତୃତୀୟ ସ୍ଥାନକୁ ଠେଲି ହେଇ ହେଇ ଯାଉଛି। ଜୟ ଢୋଲକିଆଙ୍କୁ ସେମାନେ ଆଣିଥିଲେ ଗୋଟେ ବଡ଼ ଆଶା କରିକିରି ଯେ ତାଙ୍କ ପାଖରେ ବିଜେପି ଭୋଟ ରହିବ ଏବଂ ବିଜେଡ଼ିର କ୍ୟାଡ଼ର ବିଜେପିକୁ ଆସିବେ। ବିଜେଡ଼ିର କ୍ୟାଡ଼ର କେହି ଆସିଲେ ନାହିଁ। ଲମ୍ବୋଦର ନିଆଲ, ଯାହାଙ୍କ ହାତରେ ଖଡ଼ା ସିଝିବ ନାହିଁ, ତାଙ୍କୁ ଆଣିକି ସେମାନେ ଧରିକିରି ବସିଲେ। କିନ୍ତୁ ଏପଟେ ନିଜର ଯେଉଁ ବିଜେପି କ୍ୟାଡ଼ର ଥିଲେ, ସେ କ୍ୟାଡ଼ରକୁ ସମ୍ଭାଳି ପାରୁନାହାନ୍ତି। ଯେଉଁ ନେତାମାନେ ବିଜେପିରେ ଦୀର୍ଘ ବର୍ଷ ଧରିକି ସେଠି କାମ କରୁଥିଲେ, ସଂଗଠନ କରୁଥିଲେ, ସେମାନେ ସମସ୍ତେ ଅସନ୍ତୁଷ୍ଟ ହେଇକରି ଅଛନ୍ତି। ତେଣୁ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ହେଉନାହାନ୍ତି, ଯାହାଫଳରେ ମୁଖ୍ୟମନ୍ତ୍ରୀ କେବେ ନେକ୍ସଟ ପ୍ରଚାରକୁ ଯିବେ ସେଇଟା ମଧ୍ୟ ଜଣାପଡ଼ୁନାହିଁ। କାରଣ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ସେଠୁ ଯାଇକରି ଅତ୍ୟନ୍ତ ଲଜ୍ଜିତ ଅବସ୍ଥାରେ ଫେରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ, ସିଏ ସେଠିକି ଗଲାବେଳକୁ ମାନେ ଜଣେ ଲୋକ ନାହାନ୍ତି, 50-100 ଲୋକ ବସିଛନ୍ତି। ରାଜ୍ୟ ସଭାପତି ତାଙ୍କର ସଭାରେ ଆଲୋଚନା ହେଉନି, ଯାହାଫଳରେ ଶୁଣାଯାଉଛି ଯେ ମନମୋହନ ସାମଲ ସେଠି କହିଦେଇକିରି ଆସିଲେ ଯେ ଆମେ ଭାବୁଥିଲୁ କ'ଣ ଗୋଟେ କିଛି ଗୋଟେ ନୂଆ ହେବ, ଦେଖିଲା ବେଳକୁ ଚାଇନିଜ୍ ମାଲ ହିଁ ଆମେ ପାଇଲୁ, ମାନେ ବାଣ ଫୁସ୍କିଗଲା। ତେଣୁ ବର୍ତ୍ତମାନ ଅବସ୍ଥା ହେଉଛି ସେଇଆ ଯେ ଜୟ ଢୋଲକିଆଙ୍କୁ ନେଇକିରି ବିଜେପି ଲାଭ କରିବା ପରିବର୍ତ୍ତେ ଲସ୍ରେ ହିଁ ଅଛି। ଆଜି ମଧ୍ୟ ଆପଣ ଯଦି ଦେଖିବେ, ପ୍ରଚାର କ୍ଷେତ୍ରରେ କଂଗ୍ରେସ ଏବଂ ବିଜେଡ଼ି ଢେର ଆଗରେ ଅଛନ୍ତି ବିଜେପି ତଳ। ବିଜେପିର କୌଣସି ମନ୍ତ୍ରୀଙ୍କର ସଭାରେ ଲୋକ ହେଉନାହାନ୍ତି। ବିଜେପି କେବଳ ଆଶା ବାନ୍ଧିକିରି ବସିଛି ଯେ ପୁଲିସ ଏବଂ ପ୍ରଶାସନର ସହାୟତାରେ ସେମାନେ ନିର୍ବାଚନ ବୈତରଣୀ ପାର ହେବେ। ତେଣୁ ସେମାନେ ବର୍ତ୍ତମାନ ଯେଉଁଟାକି ଅତ୍ୟନ୍ତ ମାନେ ଅନୈତିକ କାର୍ଯ୍ୟ ଯେ ନିର୍ବାଚନ ଚାଲିଥିବା ସମୟରେ ସମ୍ପୃକ୍ତ ରେଞ୍ଜର ଡିଆଇଜିଙ୍କୁ ଛୁଟିରେ ପଠାହେଇଛି। ଆପଣ କେବେ ଜାଣିଛନ୍ତି ଯେ ଗୋଟେ ନିର୍ବାଚନ ଥିବ ଗୋଟେ ଅଞ୍ଚଳରେ ଏବଂ ସେଠିକାର ଡିଆଇଜିଙ୍କୁ ଛୁଟିରେ ପଠାହେବ? ଏବଂ ହିମାଂଶୁ ଲାଲଙ୍କୁ ସେଠିକି ପଠାହେଇଛି। ୟାର କାରଣ ହେଉଛି ଯେ ପୁରା ସରକାର, ସରକାରୀ କଳ ବର୍ତ୍ତମାନ ସରକାର ଏବଂ ପୁଲିସ ଉପରେ ନିର୍ଭର କରିକି ନିର୍ବାଚନ ଲଢ଼ୁଛି। ତେଣୁ ସରକାର କେତେ ଭୋଟ ସେଠି ଆୟୋଜନ କରିପାରିବେ? ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସରକାରୀ ଅଧିକାରୀ ଏବଂ ସରକାରୀ ଅଧିକାରୀମାନେ ଖୋଲାଖୋଲି କାମ କରିବାକୁ ସେମାନଙ୍କୁ ଚାପ ପକା ହେଉଛି। ଆପଣ ଦେଖିଥିବେ, ଇତିମଧ୍ୟରେ ଅନେକ ମାନେ ଭାଇରାଲ ଅଡ଼ିଓ କ୍ଲିପ୍ ଆସିଲାଣି, ଯେଉଁଥିରେ ସରକାରୀ କର୍ମଚାରୀମାନଙ୍କୁ ସିଧାସଳଖ ଚାପ ପ୍ରୟୋଗ କରାହେଉଛି ଯେ ଆପଣ ବିଜେପି ପାଇଁ ଭୋଟ ମାଗନ୍ତୁ, ବିଜେପି ପାଇଁ ଭୋଟ ଆରେଞ୍ଜ କରନ୍ତୁ। କିନ୍ତୁ ଆପଣ ଯଦି ଦେଖିବେ, ପ୍ରଚାରରେ ଏବେ ମଧ୍ୟ ବିଜେଡ଼ି ଏବଂ କଂଗ୍ରେସ ଭିତରେ ହିଁ ସେଠି ମୁକାବିଲା ଚାଲିଛି।
ଦେଖିବା, ଗତକାଲି ସଭାପତି ମନମୋହନ ସାମଲ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଏବଂ ତାଙ୍କର କର୍ମକର୍ତ୍ତାକୁ ମଧ୍ୟ କହିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
କର୍ମକର୍ତ୍ତା କିଏ ଅଛି ଯେ ପହଞ୍ଚିବ? ଆପଣଙ୍କର ମନ୍ତ୍ରୀମାନେ ପହଞ୍ଚି ପାରୁନାହାନ୍ତି, ଆପଣଙ୍କର କାର୍ଯ୍ୟକର୍ତ୍ତା ସମସ୍ତେ ଅସନ୍ତୁଷ୍ଟ। ଆପଣ ଅକ୍ଷରେ ଅକ୍ଷରେ କ'ଣ ପାଳନ କରୁଛନ୍ତି ଲୋକ ଦେଖୁଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ହେଉନାହାନ୍ତି, ଆପଣଙ୍କର ସଭାରେ ଲୋକ ହେଉନାହାନ୍ତି। ଆପଣଙ୍କର ମନ୍ତ୍ରୀମାନେ ପୁରା ଗୋଟେ ପ୍ରକାର ବିଳାସ ବ୍ୟସନରେ ମାତିଛନ୍ତି, ଯାହାଫଳରେ କାର୍ଯ୍ୟକର୍ତ୍ତା ନିଜେ ଅସୁବିଧାରେ ପଡ଼ିଲେଣି। ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ନିଜସ୍ୱ କିଛି ଦାୟିତ୍ୱ ନାହିଁ। ତେଣୁ କାର୍ଯ୍ୟକର୍ତ୍ତା ରହିଲେ ସିନା ଭୋଟ ମାଗିବାକୁ ଯିବେ। କାର୍ଯ୍ୟକର୍ତ୍ତା ବର୍ତ୍ତମାନ ବିଜେଡ଼ି ମୁହାଁ ହେଲେଣି ପରା। ଆପଣ କେବେ ଦେଖିଛନ୍ତି ଯେ ଶାସକ ଦଳ ଥିବ ଆଉ ଗୋଟେ ବିରୋଧୀ ଦଳରେ ଆସିକିରି ମିଶ୍ରଣ ପର୍ବ ହେଉଥିବ? ଇତିହାସରେ କେବେ ହେଇଥିଲା ଯେ ବିଜେଡ଼ିରେ ମିଶ୍ରଣ ପର୍ବ ହେଉଛି, ବିଜେପି ନେତା ଆସିକିରି, ମାନେ ଶାସକ ଦଳର ନେତା ବିରୋଧୀ ଦଳରେ ମିଶୁଛନ୍ତି? ସରକାର ବଦଳିବାର ବର୍ଷେ ହେଇନି, ଏମିତି କେବେ ଆପଣ ଦେଖିଥିଲେ? ଇତିହାସରେ କେବେ ଘଟିଥିଲା ଯେ ଗୋଟେ ଉପନିର୍ବାଚନ ସମୟରେ ଜଣେ ଟାଣୁଆ ନେତା ବସନ୍ତ ପଣ୍ଡାଙ୍କର ପରିବାରର ଲୋକ ଆସିକିରି ବିଜେଡ଼ିରେ ସାମିଲ ହେବେ? ଘଟିଥିଲା ଏଇଟା କେବେ?
ଏବଂ ଆଉ ଗୋଟେ ପଟେ ତାଙ୍କ ପୁତୁରା ମଧ୍ୟ କହିଛନ୍ତି, ଯଦି ନିର୍ବାଚନ ଜୟ ଢୋଲକିଆ ଜିତୁଛନ୍ତି ତାହେଲେ ତାଙ୍କ ପୁଅ, ବସନ୍ତ ପଣ୍ଡାଙ୍କ ପୁଅ କର୍ପୋରେସନ ପାଇବେ ଏବଂ ବସନ୍ତ ପଣ୍ଡା ରାଜ୍ୟସଭା ସାଂସଦ ହେବେ। କେତେ ବଡ଼ ବରିଷ୍ଠ ନେତାଙ୍କୁ ଏହା ଦ୍ୱାରା କ'ଣ ସନ୍ତୁଷ୍ଟ କରିପାରିବେ ଦଳ?
ମୂଳ କଥା ହେଉଛି ଯେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଛି ଯେ ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ପଠାଇବ, ତାଙ୍କ ପୁଅକୁ କେଉଁ ଗୋଟେ କର୍ପୋରେସନକୁ ପଠାଇବ, କେମିତି ପଠାଇବ? ଆଜି ପର୍ଯ୍ୟନ୍ତ ପୁରା କର୍ପୋରେସନ ତୁମର 16 ମାସ ହେଲାଣି, ସବୁ ନେତା ଅନେଇକରି ବସିଛନ୍ତି ଚାତକ ଭଳିଆ, ପାଣି ପଡ଼ୁନି ମୁହଁରେ।
ଏବଂ ପ୍ରତିଶ୍ରୁତି ରଖେ କେବେ ବିଜେପି? ବିଜେପି ଯାହା ପ୍ରତିଶ୍ରୁତି ଦିଏ ସେଇଟା ହେଉଛି ପାଣିର ଗାର। ସେଇଟା ବିଜେପି କାର୍ଯ୍ୟକର୍ତ୍ତା ଭଲ କରି ଜାଣିଛନ୍ତି, କାରଣ 16 ମାସରେ ସେମାନଙ୍କର ଅଭିଜ୍ଞତା ହେଇଗଲାଣି ଯେ ଆମ ଦଳରେ ଆଜ୍ଞା ଯେଉଁମାନେ ଖଟିବେ ସେମାନଙ୍କୁ କିଛି ମିଳିବନି, ଯାହା ମିଳିବ ଉପରେ ଉପରେ ଆସିକରି ଅନ୍ୟମାନେ ନେଇଯିବେ। ବିଜେପିରେ ବର୍ତ୍ତମାନ ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା ଅବସ୍ଥା ସମସ୍ତଙ୍କର, ନେତାମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ହେଇଛି। ଯେଉଁ କାର୍ଯ୍ୟକର୍ତ୍ତାମାନେ ଅକଥନୀୟ ପରିଶ୍ରମ କରୁଥିଲେ ସେମାନେ ବେଚାରା ବର୍ତ୍ତମାନ ସଢ଼ୁଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। କଣ୍ଟ୍ରାକ୍ଟର ରାଜ ଚାଲିଛି, ଅଧିକାରୀ ରାଜ ଚାଲିଛି। ଯେଉଁମାନେ ବିଜେଡ଼ି ବେଳେ, ଯେଉଁ ଅଧିକାରୀମାନେ ବିଜେଡ଼ି ସମୟରେ ଘିଅ ମହୁରେ ଭାସୁଥିଲେ, ସେମାନେ ବର୍ତ୍ତମାନ ମୋହନ ମାଝୀ ସରକାରରେ ମଧ୍ୟ ଘିଅ ମହୁରେ ଭାସୁଛନ୍ତି। ଯେଉଁମାନେ ପଡ଼ିଥିଲେ ତଳେ, ସେମାନେ ସବୁବେଳେ ତଳେ ପଡ଼ିବେ। ଦେଖନ୍ତୁ, ମୁଁ ଏବେ ବି ଆଶା କରୁଛି, ଭାବୁଛି ଯେ କଂଗ୍ରେସର ନେତୃତ୍ୱ ସଙ୍କଟ ହେବା କଥା ନୁହଁ। ଭକ୍ତ ଦାସଙ୍କୁ ଗୋଟେ ଲମ୍ବା ସମୟ ମିଳିବା ଦରକାର ସଂଗଠନ ପାଇଁ, ଏବଂ ନୂଆପଡ଼ା ଜିତିବା ହାରିବା ଗୋଟେ ଅହଙ୍କାରର ଯୁଦ୍ଧ ହେବା କଥା ନୁହଁ। କଂଗ୍ରେସ ପାଇଁ ଆଗକୁ ଅନେକ ବାଟ ଚାଲିବାର ଅଛି, ଅନେକ ସଂଗଠନ ବାକି ଅଛି। ତେଣୁ ନୂଆପଡ଼ାରେ ଜିତିବା ହାରିବା, ଯେଉଁଟା ଭକ୍ତ ଦାସ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୁଁ ଯଦି ନୂଆପଡ଼ା ହାରିଯାଏ ତାହେଲେ ମୁଁ ପଦବୀ ଛାଡ଼ିଦେବି, ମୁଁ ଭାବୁଛି ସେଇଟା ଗୋଟେ ଉଚିତ ପଦକ୍ଷେପ ହେବ ନାହିଁ। କଂଗ୍ରେସ ସଭାପତି ଦୀର୍ଘ ଦିନ ଧରିକରି କାମ କରିବାର ଆବଶ୍ୟକତା।